ନୂଆ କାଠ ଦେଇଦେଇଛି। ତ ନୂଆ କାଠ, ପୁରୁଣା କାଠ ଏମିତି ମିଶିକି ଅଛି। ତ ଏଠି ଆଉ ଦୁଇଟା ସର୍ଟ ଅଛି, କେତେ ଗ୍ୟାପ୍ ଗ୍ୟାପ୍ ଆଉ ଦୁଇଟା ଦେଇଦେଲେ ପୁଣି କାମ ଚାଲିବ, ଏଟା ଉଠିବ ବାସ୍। ତ ଗାଇସ୍, ଦେଖିପାରୁଥିବେ ଏମିତି ପ୍ରୋସେସ୍ରେ ତ କୁଟା ଯିବ ବର୍ତ୍ତମାନ। କେମିତି ଛଡ଼ାଯାଏ କମଳାକୁ ଦେଖିପାରୁଥିବେ। ଟାଇମ୍ ପାଖାପାଖି 2ଟା। ତ ମୁଁ ସବୁ ତାର କୁଟା ଉପରେ ଉଠେଇକି ବର୍ତ୍ତମାନ ଫ୍ଲାଟ୍ ହେଇଯାଇଛି ଏଠି, କାହିଁକିନା ପୁରା ଏନର୍ଜି ଆଉ ନାହିଁ, ପୁରା ଏନର୍ଜି ଡ୍ରିଙ୍କ ଆସିଗଲା। Welcome to my Sarojit Sabita Express YouTube channel. ତ ପୁଣି ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜିର କାକା ଘର ବାଡ଼ି ଦେଖିପାରୁଥିବେ, କେତେ ସାରା ଫସଲ ହେଇଛି। ଇଏ କ'ଣ ବିଲାତି, ମଟର ଆଉ କିଛି କିଛି ସବୁ ଲାଗିଛି। ଦେଖିବା, ଇଏ ଦେଖିପାରୁଥିବେ ମଟର ଏପଟ କ'ଣ ଲାଗିଛି, ରସୁଣ। ଛୋଟ ବାଡ଼ିରେ ବାସ୍ ସେତିକି ସାରା ଲାଗିଛି। ବହୁତ ଭଲ ମଧ୍ୟ ଫସଲ ହେଇଛି, ସବୁ ହେଇଯାଇଛି ନା। ଏଗୁଡ଼ା ସବୁ ଫୁଲ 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 ହେଇଛି। ଆଉ ଗୋଟେ ମୁଁ ସ୍ପେଶାଲ ଜିନିଷ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ପୁରା ମାନେ ପୁରା ପାଚି ଯାଇଛି। ନା କ'ଣ କମଳା, ଏଗୁଡ଼ା କମଳା, ଏଗୁଡ଼ା ପୁରା ପାଚିଛି। ଦେଖିପାରୁଥିବେ ଆହୁରି ଇଏ କେତେ ସାରା କେତେ ସାରା ଫଳ ହୋଇଛି, ଆପଣମାନେ ଦେଖିପାରୁଥିବେ। ତ ପୁରା ଏଇ ଛୋଟ ଗଛଟା ଦେଖିପାରୁଥିବେ, ବେଶୀ ବଡ଼ ନାହିଁ, ଏତିକି ଛୋଟ। ପ୍ରାୟ ସବୁ କମଳା ପାଚିକି ଲାଲ କମଳା ପାଚିଛି। ଦେଖନ୍ତୁ, ଇଏ ପୁରା ଏଇ ପାଚି ଯାଇଛି ଟିକେ ଟିକେ। ତାପରେ ଇଏ ଦେଖନ୍ତୁ, ଇଏ ପୁରା ପାଚିକି ରେଡ଼ି, ଆଉ 2 ଦିନ ପରେ ଖସିବ। ଇଏ ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ ଏଇଟା କେତେ ଲାଲ। ତ ଦୁଇଟା ମୁଁ ଆଣିଛି, ସିଏ ଦୁଇଟା ଆଣିଛି। ଟେଷ୍ଟ କରିବା ଛଡ଼େଇକି। କେମିତି ଛଡ଼ାଯାଏ କମଳାକୁ ଦେଖିପାରୁଥିବେ, ଆପଣମାନେ ତ କେବେ ଜାଣିନଥିବେ। କମଳା ଛଡ଼ା ଯାଉଛି ବର୍ତ୍ତମାନ। ଦେଖନ୍ତୁ ତାର ଭିତରଟା କେତେ ପାକିଲା। କେତେ ତେଲ ତ ସଫା ହେଇଗଲା। ଦେଖିପାରୁଥିବେ ପୁରା ଗ୍ରୀନ୍ରୁ ହେଇଗଲା ହ୍ୱାଇଟ୍। ତ ପୁରା ଦେଖନ୍ତୁ ପାଚିଛି ପୁରା ମାନେ ମିଠା। ତ ଟେଷ୍ଟ ୟାର ତ ଟେଷ୍ଟ ଜଣା ପଡ଼ିଯାଉଛି। କମଳା ଛଡ଼େଇବା ପ୍ରୋସେସଟା ଜାଣିଥାନ୍ତୁ, ଛଡ଼େଇବେ। ତ ଗାଇସ୍, ଦୁଇ ଫାଳ ହେଇଗଲା। ତ ଦେଖିବା ଏବେ ଖାଇବା ଗୋଟେ। ପୁରା ନାଇସ୍, ମିଠା ବି ଅଛି, ଖଟା ଅଛି, ଏକ ନମ୍ବର କମଳା। ତ ଲୋକାଲ ଭାଇମାନେ ଆସିବେ, 4ଟାକୁ କେତେ ଟଙ୍କା? ଇଏ ତାଙ୍କ ଓନର୍, ଇଏ ବର୍ତ୍ତମାନ ଗଛ ମାଲିକ। 4ଟା 20 ଟଙ୍କା। ତ ଫ୍ରେଣ୍ଡସ୍, ସିରିୟସଲି ବହୁତ ଟେଷ୍ଟ ଅଛି। ତ ତା କମଳାରୁ ଆପଣମାନେ ଜାଣିପାରୁଥିବେ। ତ ଟେଷ୍ଟ ଆପଣମାନଙ୍କୁ ତ ଜଣାପଡ଼ୁନଥିବ, କାହିଁକିନା ଆପଣମାନେ ଖାଉନାହାନ୍ତି, ଆମ୍ଭେ ଖାଉଛୁ। ଟେଷ୍ଟ ଆମକୁ। ତ ଗାଇସ୍, ଦେଖିପାରୁଥିବେ ଏତେ ସମୟ ପରେ ମୁଁ ଖାଇ ପିଇ ବର୍ତ୍ତମାନ ହେଇଗଲି ରେଡ଼ି। ତ ଏବେ ଯେଉଁ କାଲି କୁଟା ଶୁଖା ହେଇଥିଲା, ତ ସେ କୁଟା ବର୍ତ୍ତମାନ ଉପରକୁ ଉଠିବ। ତ ଚାଲନ୍ତୁ ବାନ୍ଧି ନେବା ପ୍ରଥମେ। ଦେଖିପାରୁଥିବେ ମୋ ହାତରେ ଦଉଡ଼ି, ତ ଏହି ଦଉଡ଼ିରେ ମୁଁ ବାନ୍ଧିବି। ତ ଚାଲନ୍ତୁ ବାନ୍ଧିବା, କାହିଁକିନା ବହୁତ ସାରା କୁଟା ଅଛି। ତ ସମୟ ପାଖାପାଖି 11ଟା ହେଲାଣି, ମୁଁ ଷ୍ଟାର୍ଟ କରିନି କାମ, ତ ଏବେ ଷ୍ଟାର୍ଟ କରିବି। କୁଟା ସବୁ ଶୁଖିକି ଦେଖି ନେବା ପୁଣି ବାହାର ସାହାଯ୍ୟରେ, ତାପରେ ଉଠେଇବା। ତ ଦେଖିବା କିଏ ଆସୁଛନ୍ତି। ତ କ୍ୟାମେରା ଧରିବା ପାଇଁ ଗାଇଜ୍ କେହି ଗୋଟେ ଆସୁନାହାନ୍ତି ୟାର। ମୋତେ ଭାରି ମାନେ ମୁଁ ଗୋଟେ କିଛି ଠିକ୍ସେ ସେୟାର କରିପାରୁନାହିଁ, ତ ମୋତେ ବହୁତ ଦୁଃଖ। ତ ଚାଲନ୍ତୁ ଦେଖିବା କ'ଣ କରିବା ଆଉ।
ପ୍ରୋସେସରେ ତ କୁଟା ଯିବ ବର୍ତ୍ତମାନ। ଏଇ ପ୍ରୋସେସରେ ଉପରକୁ ଉଠିବ। ଗାଇସ୍, ଦେଖିପାରୁଥିବେ, ଇଏ ଗୋଟେ ବର୍ତ୍ତମାନ ବାନ୍ଧା ହେଇଗଲା। ତ ଏମିତି ସବୁ ବାନ୍ଧା ହେବ, ତାପରେ ବୁହା ହେଇକି ଯିବ ଆମ ଭାଡ଼ି ଉପରକୁ। ଏତେ ସାରା ମୁଁ କୁଟା ବୋହି ସାରିଲିଣି, ତ ସିଆଡ଼େ ରେଡ଼ି କରିବି ସେଇଟା ବର୍ତ୍ତମାନ। ଏମିତି କ'ଣ ଅଛି ଏତିକି ସାରା ଆଣି ସିନା ମୁଁ ଆସିଲି। ତ ଦେଖିବା ଲୋଡ଼ ନେବ କି ନାହିଁ, ପୁଣି ସଜାଡ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ ଉପରେ ଚଢ଼ି ଦେଖିବା, ତାର ଗୋଟେ ସିଡ଼ି ବ୍ୟବସ୍ଥା କରିବା, କାହିଁକିନା ତାର ସିଡ଼ି ନାହିଁ। ଚାଲନ୍ତୁ ସିଡ଼ି ଦେଖିବା କେଉଁଠି ଅଛି। ବର୍ତ୍ତମାନ ମୁଁ କୁଟା ହାଡ଼ି ଉପରେ ଉଠିଛି, ତ ତାର କିଛି ଅବସ୍ଥା ଖରାପ ଥିଲା, ତ ମୁଁ ବର୍ତ୍ତମାନ ସଜାଡ଼ୁଛି। ତ ନୂଆ କାଠ ଦେଇଦେଇଛି, ତ ନୂଆ କାଠ ପୁରୁଣା କାଠ ଏମିତି ମିଶିକି ଅଛି। ତ ଏଠି ଆଉ ଦୁଇଟା ସର୍ଟ ଅଛି, କେତେ ଗ୍ୟାପ୍, ଏଇ ଗ୍ୟାପ୍ ଆଉ ଦୁଇଟା ଦେଇଦେଲେ ପୁଣି କାମ ଚାଲିବ, ଏଟା ଉଠିବ। ଦେଖିପାରୁଥିବେ, ଟାଇମ୍ ପାଖାପାଖି 2ଟା। ତ ମୁଁ ସବୁ ତାର କୁଟା ଉପରେ ଉଠେଇକି ବର୍ତ୍ତମାନ ଫ୍ଲାଟ୍ ହେଇଯାଇଛି ଏଠି। କାହିଁକିନା ପୁରା ଏନର୍ଜି ଆଉ ନାହିଁ, ପୁରା ଏନର୍ଜି ଡ୍ରିଙ୍କ ଆସିଗଲା, ସ୍ପ୍ରାଇଟ୍। ଦେଖିପାରୁଥିବେ। ତ ଏଇଟା ପିଇକି ମୁଁ ଟିକେ ଗାଧେଇ ଯିବି, ଗାଧେଇକି ଆସିଲେ। ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ତ ବର୍ତ୍ତମାନ ଟାଇମ୍ ହେବ 3ଟା, 3:30 ପାଖାପାଖି। ତ ଆଜି ସବୁ ଏତିକି ସାରା କାମ ହେଇଗଲା ସେ ସବୁ। ତ ଗାଇଜ୍, ଚାଲନ୍ତୁ ଟିକେ ବାହାର କ'ଣ ଭିଉ ଅଛି, ବାହାର ପଟେ ରୋଡ଼ ସାଇଡ଼୍। ତ ଗାଇଜ୍, ଦେଖିପାରୁଥିବେ ପୁରା ବିଲ ଜମି ଏରିଆ। ତ ଏପଟେ ଏବେ ବି ଖରା ଅଛି। ତ ବହୁତ କ୍ଲୋଜ୍ ହେଲା ଆମ ଅଙ୍ଗନବାଡ଼ିର କିଛି ଭିଉ। ତ ଇଏ ଆମ ପାଖ ଦେଖିପାରୁଥିବେ, ଏମିତି କ'ଣ ଭିଉ ଅଛି। ତ ଇଭିନିଂ ଟାଇମ୍। ତ ଏପଟେ ଦେଖିପାରୁଥିବେ, ପୁରା ଏବେ ପୁରା ଫାଙ୍କା ଫାଙ୍କା ଲାଗିବ, କାହିଁକିନା ଧାନ ସବୁ କଟା ହେଇଯାଇଛି। ଦେଖନ୍ତୁ, ଧାନ ସମୟରେ ପୁରା ଗ୍ରୀନ୍, ଏଇ ସାଇଡ଼ରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଆଉ ଫାଙ୍କା, ପୁରା ଚାରିଆଡ଼େ ଫାଙ୍କା। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହବ 4ଟା, 4:30। ତ ବର୍ତ୍ତମାନ ଦେଖିପାରୁଥିବେ, ପଡ଼ିଆରେ ପିଲା ବି ଆସିଗଲେ ଚକି ଖେଳିବା ପାଇଁ। ତ ମୁଁ ବି ଟିକେ ଯିବା, ବହୁତ ଦିନ ହେଲାଣି ଖେଳିନି। ତ ଭିଡ଼ିଓ ଭଲ ହେଇଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।